ରାୟଗଡ଼ା ଜିଲ୍ଲାପାଳକୁ ଭେଟିବା ପାଇଁ ଆସିଛୁ, କାରଣ 3-4 ଦିନ ହେଲା ମିଡ଼ିଆ ବନ୍ଧୁମାନେ ଯେଉଁ ଟାଇପ୍ର ନ୍ୟାସନାଲ୍ ମିଡ଼ିଆ ଯାକ କାଶୀପୁର ବ୍ଲକରେ ଆଦାନୀ ଗ୍ରୁପ୍ ଫ୍ୟାକ୍ଟ୍ରି କରିବାକୁ ଯାଉଛି ବୋଲି ଆମେ ବହୁତ ଖୁସି ଥିଲୁ। 3-4 ଦିନ ହେଲା ସେମାନେ ଆହୁରି ଥରେ ତାଙ୍କର ନିଷ୍ପତ୍ତିକୁ ବଦଲେଇକିନା ବର୍ତ୍ତମାନ ସିଂହପୁର ବ୍ଲକର ଏରିଆକୁ ସେମାନେ ଟ୍ରାନ୍ସଫର୍ କଲେ ଫ୍ୟାକ୍ଟ୍ରିକୁ। ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ ଯେ କାଶୀପୁର ବ୍ଲକରେ ଏତେ ଖଣି ରହିକିନା ଯଦି ଆମ ଖଣିକୁ ଯଦି ଅନ୍ୟ ବ୍ଲକକୁ ନିଆଯିବ, ତା ପ୍ରତିବାଦରେ ଆମେ କାଶୀପୁର ବ୍ଲକର ବ୍ଲକ ଚେୟାରମ୍ୟାନ୍, ବହୁତ ସରପଞ୍ଚ, ସମିତି ସଭ୍ୟା, ସବୁ ଦଳର ନେତୃବୃନ୍ଦ ଆମେ ସମସ୍ତେ ଆସି ଜିଲ୍ଲାପାଳକୁ ଭେଟିଛୁ। ଆଉ ଆମର ଗୋଟେ ନିଷ୍ପତ୍ତି, ଯଦି କାଶୀପୁର ବ୍ଲକରେ ଯଦି ଫ୍ୟାକ୍ଟ୍ରି ଯଦି ନ ହେବ, ଆମେ ଖଣି ଦିଆଯିବ ନାହିଁ। ଯାହା ବି ସମସ୍ୟା ହେବ, ଆମେ ଖଣି ଦେବୁ ନାହିଁ ବୋଲି ଆମେ ସବୁ ଦଳ ନିର୍ବିଶେଷରେ ଆମେ ସମସ୍ତେ ନିଷ୍ପତ୍ତି ନେଲୁ। ହଁ, ଆଜି ଆମେ ନିଷ୍ପତ୍ତି କରି ଯିବୁ। ଯଦି କୌଣସି ପ୍ରକାର କାଶୀପୁର ବ୍ଲକକୁ ଯଦି ଅଣଦେଖା କରାଯାଉଛି, ସରକାରକୁ ବି ଆମେ ସମ୍ମାନ ଦେଇକରି ଆସୁଥିଲୁ। ସରକାର ଯଦି ଜାଣିଶୁଣି କରି ଯଦି ଆମକୁ କାଶୀପୁର ଲୋକକୁ ଯଦି ଅଣଦେଖା କରାଯାଉଛି, ତାହେଲେ ଆମେ ଗୋଟେ ଇଞ୍ଚି ଜମି ବି ଯେତେ ବଡ଼ ସମସ୍ୟା ହେଉ ଆମେ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହଁ। ମୋର ଗୋଟେ ଚେତାବନୀ, ଆମ ପାଖରେ ପାହାଡ଼ ଚଗେଇ ଦେବୁ, ପାହାଡ଼ ଉଲେଇବାଟା ବି ଆମର ଶକ୍ତି ଅଛି। ଆମର ଭୋଟ ମାଧ୍ୟମରେ ତାଙ୍କୁ ଉଲେଇ ଦେବୁ, ଏଇଟା ଆମର ଶକ୍ତି, ଆମେ ଶପଥ କରି ଯାଉଛୁ ଆଜି।
କାଶୀପୁରରେ ଖଣିଜ ସମ୍ପଦ, ନିରୀହ ଜନସାଧାରଣ ଜଳ, ଜମି, ଜଙ୍ଗଲ, ବାସଗୃହ ହରାଇବା, ଜୀବିକା ହରାଇ ବସିବା, ବଳପୂର୍ବକ କାରଖାନା ପ୍ରତିଷ୍ଠାକୁ ବିରୋଧ କଲେ ଲୋକେ ବଳିଦାନ ଉତ୍ସର୍ଗ ଦେବେ। ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନର ମିଳିତ ଉଦ୍ୟମରେ ମାନବାଧିକାର ହନନ କରି ଉତ୍କଳ ଆଲୁମିନା କାରଖାନା ପ୍ରତିଷ୍ଠାର ବିରୋଧୀ ପକ୍ଷରେ ଆଜି ମାଇକଞ୍ଜ ଗୁଳିକାଣ୍ଡ ଏକ ଜ୍ୱଳନ୍ତ ଉଦାହରଣ 2000 ମସିହାକୁ କାଶୀପୁରବାସୀଙ୍କ ଚିରସ୍ମରଣୀୟ ହୋଇ ରହିଛି। କଲ୍ୟାଣୀ ସିଂହପୁର ଶିକରପାଇ ଅଞ୍ଚଳରେ ରାୟଗଡ଼ାର ବିଭିନ୍ନ ରାଜନୈତିକ ଦଳର ସକ୍ରିୟ ବରିଷ୍ଠ ନେତା ଏବଂ ଉକ୍ତ ଅଞ୍ଚଳର 6ରୁ 7 ଜଣ ଅଣ ଓଡ଼ିଆ ବ୍ୟାପାରୀଙ୍କ ସମେତ କାଶୀପୁର ବ୍ଲକର ଜଣେ ବଡ଼ ବ୍ୟାପାରୀ ତଥା ସେହିଭଳି ରାଜନେତାଙ୍କ ଅଧିଗ୍ରହଣରେ 1000ରୁ 1500 ହେକ୍ଟର ଜମି ରହିଥିବାର ଖବର ସଂଗ୍ରହ ଜିଲ୍ଲାରେ ଏକ ବିସ୍ମୟ ବାତାବରଣ ଖେଳିଯାଇଛି, ଯାହାକି ଏହି ଅଞ୍ଚଳରେ କାରଖାନା ପ୍ରତିଷ୍ଠା ପାଇଁ ଜମି ଚିହ୍ନଟ ପ୍ରକ୍ରିୟା ଚାଲିଛି। ଯେଉଁ କାରଣରୁ କି କିଛି ମୁଷ୍ଟିମେୟ ବ୍ୟକ୍ତିବିଶେଷ ଲାଭବାନ ହେବା ସ୍ଥଳେ ଉକ୍ତ ଅଞ୍ଚଳ କିମ୍ବା କାଶୀପୁର ଅଞ୍ଚଳରେ କୌଣସି ଲୋକେ କମ୍ପାନୀ ହେବା ଦ୍ୱାରା ଉପକୃତ ହୋଇପାରିବେ ନାହିଁ ବୋଲି ବିଭିନ୍ନ ମହଲରେ କ୍ଷୋଭ ପ୍ରକାଶ ହେବା ସହ ଉକ୍ତ ରାଜନେତାଙ୍କ ବିରୁଦ୍ଧରେ ସିବିଆଇ ଯାଞ୍ଚ ହେଉ ବୋଲି ସମଗ୍ର ଜିଲ୍ଲାରେ ଜୋର ଧରିଛି। କିନ୍ତୁ ପ୍ରକୃତରେ ବର୍ତ୍ତମାନ ସୁଦ୍ଧା ହଜାର ହଜାର ହେକ୍ଟର ଜମି ମାଲିକଙ୍କ କୌଣସି ସତ୍ୟାସତ୍ୟ ସ୍ପଷ୍ଟ ପ୍ରମାଣିତ ହୋଇନାହିଁ। ଶାଶୁବୋହୂ ଖଣି ଖନନ କାରଖାନା କାଶୀପୁର ବ୍ଲକରେ ସ୍ଥାପନ ହେଲେ ଓଡ଼ିଶା ସରକାରଙ୍କ ଯଦି ହୁଏ କଲ୍ୟାଣୀ ସିଂହପୁର ବ୍ଲକ ଶିକରପାଇ ଅଞ୍ଚଳରେ, ତେବେ ଆନ୍ଧ୍ର ପ୍ରଶାସନ ପକ୍ଷରୁ ଆଦାନୀ କମ୍ପାନୀ ପରିଚାଳିତ ହେବ ବୋଲି ଆଲୋଚନା ଜୋର ଧରିଲାଣି। କିଛିଦିନ ପୂର୍ବରୁ ରାଜ୍ୟର ଆଗଧାଡ଼ିରେ ଥିବା କିଛି ଗଣମାଧ୍ୟମ ଖବରକାଗଜ ମାଧ୍ୟମରେ କାଶୀପୁର ଶାଶୁବୋହୂ ମାଳି ଖନନ କାରଖାନା ପ୍ରତିଷ୍ଠା ପାଇଁ ଆଦାନୀ ଗ୍ରୁପ୍ ଅଫ୍ କମ୍ପାନୀକୁ କେନ୍ଦ୍ର ଓ ରାଜ୍ୟ ସରକାର ଅନୁମୋଦନ ଦେଇଥିବା ବେଳେ ଆଲୁମିନା ରିଫାଇନାରୀ କାରଖାନା ପ୍ରତିଷ୍ଠା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ତରବରିଆ ଭାବେ କଲ୍ୟାଣୀ ସିଂହପୁର ବ୍ଲକ ଅନ୍ତର୍ଗତ ଶିକରପାଇ କଲନାର ବ୍ଲକର କିଛି ଅଂଶ, ରାୟଗଡ଼ା କୁମାର କିଛି ଅଞ୍ଚଳର ଜମି ଅଧିଗ୍ରହଣ କାର୍ଯ୍ୟ ଶେଷ ହୋଇ ଚାରିଟି ବ୍ଲକର ତହସିଲଦାର କେଉଁଆଡ଼େ ଜିଲ୍ଲାପାଳଙ୍କୁ ସମସ୍ତ ରେକର୍ଡ ପତ୍ର ଦାଖଲ କରିଥିବାର ଦର୍ଶାଯାଇଥିଲା। ଏହି ଖବର ପ୍ରସାର ପରେ କାଶୀପୁର ବ୍ଲକବାସୀ ପ୍ରଚାର ହୋଇଥିବା ଖବର ପଛର ସତ୍ୟାସତ୍ୟକୁ ଲୋକଲୋଚନକୁ ଆଣିବା ପାଇଁ ଏକ ଲିଖିତ ଅଭିଯୋଗ ଆଧାରରେ ଶତାଧିକ କାଶୀପୁର ବ୍ଲକବାସୀ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବାକୁ ଯାଇଥିଲେ। ଖବରକାଗଜରେ ଯାହା ପ୍ରଚାର ପ୍ରସାର ଘଟିଥିବା ଘଟଣାକୁ ସିଧାସଳଖ ଖଣ୍ଡନ କରିଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସରକାରୀ ନିର୍ଦ୍ଦେଶନାମା ଜିଲ୍ଲାପାଳଙ୍କ ହସ୍ତଗତ ଦେଇନଥିବା ଦର୍ଶାଇଥିଲେ। ପୁଣି ଏହିଭଳି ଅଭିଯୋଗ ମାନ୍ୟବର କୋରାପୁଟ ଲୋକସଭା ସାଂସଦ ଏବଂ ରାୟଗଡ଼ା ବିଧାୟକଙ୍କୁ ଦିଆଯାଇଥିଲା। କାଶୀପୁର ବ୍ଲକରୁ ଅଙ୍ଗଦ ନାୟକ, ବ୍ଲକ କଂଗ୍ରେସ ସଭାପତି ବିନୋଦ ନାୟକ, ବ୍ଲକ ବିଜେଡି ସଭାପତି ବିଶ୍ୱମ୍ବର ନାୟକ, ବିଏସ୍ପି ବ୍ଲକ ସଭାପତି ସରୋଜ ନାୟକ, ଅମିତ ଗୌଡ଼, ଜିଲ୍ଲା ବିଜେଡି ଯୁବ ସଭାପତି ପି ଦେବେନ୍ଦ୍ର ରାଓ, କିଷାନ ସେଲ୍ ଓଡ଼ିଶା ସଞ୍ଜୀବ ଜୈନ, ସୁନାନ ସିଂ ମାଝୀ, ରାମ ମାଝୀ, ସଦନ ମାଝୀ, ରାଜେନ୍ଦ୍ର ନାୟକ, ବାବୁଲା ନାୟକ, କାଳିନ୍ଦ୍ରୀ ନାୟକ, ଜିଲ୍ଲା ଗୌଡ଼ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ସମସ୍ତ ଘଟଣାର ମୁଖ୍ୟ ବିଷୟ ହେଲା, ଆଜି ସମଗ୍ର ରାୟଗଡ଼ା ଜିଲ୍ଲାରେ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି କାଶୀପୁର ବ୍ଲକର ଖଣିଜ ସମ୍ପଦ ପ୍ରକୃତରେ କାହାର ହକ୍, ଓଡ଼ିଶା ସରକାର ନା ଆନ୍ଧ୍ର ସରକାର? କିଛିଦିନ ହେଲା ଏହି ପ୍ରସଙ୍ଗରେ ବିଭିନ୍ନ ମହଲରେ ଆଲୋଚନା ହେଉଛି। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମାରଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।